ରାଜଧାନୀର ସ୍କୁଲ କ୍ୟାମ୍ପସରୁ କୁନି ଝିଅ ଗାଏବ, ପାଣିକୁଣ୍ଡରୁ ମିଳିଲା ଶବ। ଡିଏମ୍ ସ୍କୁଲର ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଠାବ ପରେ ତୀବ୍ର ପ୍ରତିକ୍ରିୟା। କେମିତି ହେଲା କୁନି ଛାତ୍ରୀ ଶ୍ରେୟାଂଶୀଙ୍କ ମୃତ୍ୟୁ? ସିକ୍ୟୁରିଟି ଗାର୍ଡ ଥାଉ ଥାଉ କେମିତି ସ୍କୁଲ ବାହାରକୁ ଗଲା ଶ୍ରେୟାଂଶୀ? ଘଟଣା ପଛରେ ଅଛି କି କିଛି ଷଡ଼ଯନ୍ତ୍ର, ନା ଅବହେଳା ଯୋଗୁଁ ଝାଉଁଳି ଗଲା ଗୋଟିଏ ନିରୀହ ଜୀବନ? ରାଜଧାନୀର ଡିଏମ୍ ସ୍କୁଲରେ ଅଭିଭାବକମାନଙ୍କର ଜୋରଦାର ପ୍ରତିବାଦ। ଗତକାଲି ଛାତ୍ରୀ ଶ୍ରେୟାଂଶୀଙ୍କ ମୃତଦେହ ମିଳିବା ଘଟଣାରେ ପ୍ରତିବାଦ କରିଛନ୍ତି ଅଭିଭାବକ। ସ୍କୁଲ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ପାଇଁ ଏମିତି କରୁଣ ପରିଣତି ଘଟିଛି ବୋଲି ହୋଇଛି ଅଭିଯୋଗ। ଘରୁ ହସଖୁସିରେ ସ୍କୁଲ ଆସିଥିଲା କୁନି ଝିଅ ଶ୍ରେୟାଂଶୀ, ଆଉ 4ଟା ବେଳେ ଘରକୁ ଫେରିଥାନ୍ତା, ହେଲେ ଫେରିଲା ଝିଅ ଶ୍ରେୟାଂଶୀର ଶବ। ହଠାତ୍ ଗାୟବ ହୋଇଯାଇଥିବା ଶ୍ରେୟାଂଶୀଙ୍କ ମୃତଦେହ କିଛି ଘଣ୍ଟା ପରେ ଆଚାର୍ଯ୍ୟ ବିହାର ପୋଲିସ ରିଜର୍ଭ କ୍ୟାମ୍ପସର ଏକ ପାଣିକୁଣ୍ଡରୁ ଉଦ୍ଧାର ହୋଇଥିଲା। ନା କ୍ଲାସ୍ ଟିଚର ଜାଣିପାରିଲେ, ନା ସ୍କୁଲ ଗେଟ୍ରେ ଜଗିଥିବା ସିକ୍ୟୁରିଟି ଗାର୍ଡ ଅଟକାଇଥିଲେ। ଭୁବନେଶ୍ୱର ସ୍ଥିତ ଡିଏମ୍ ସ୍କୁଲରେ ପାଠ ପଢୁଥିବା ଏହି ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତାତିଛନ୍ତି ଲୋକେ।
ଛୋଟ ପିଲାଟା କ୍ଲାସ୍ରେ, ସେ ସ୍କୁଲ ବାହାରକୁ ପଳେଇ ଯାଇଛି। ଆମେ ସମସ୍ତେ ପାଗଳ ଭଳିଆ ତାକୁ ଖୋଜୁଛୁ। ପୁଣି ରାତିରେ, ପୁଣି ଇଭିନିଂରେ ମୁଁ ଖବର ପାଇଲି କି ସେ ପିଲା ଡେଥ୍ କରିଯାଇଛି କେଉଁଠି ଗୋଟେ ପାଣି କୁଣ୍ଡରେ ପଡ଼ିକି। ସେ ପଛଆଡ଼େ ପୋଲିସ କଲୋନୀ ଅଛି। ବଟ୍ ଘଟଣା କ'ଣ ଆଜ୍ଞା, ଏ ଜିନିଷ ହେଲା କେମିତି ସ୍କୁଲ ଭିତରେ? ଆମମାନେ ହଜାରେ ଗାର୍ଡ଼ିଆନ୍ସ ଅଛୁ, ହଜାରେ ପିଲାକୁ ଏଠି ପାଠ ପଢ଼ଉଛୁ, ତାଙ୍କର ଭବିଷ୍ୟତ କ'ଣ ଛୋଟ ପିଲାଙ୍କୁ ନେଇକି? ପ୍ରଥମ ଜିନିଷ ଆଜ୍ଞା, ଏ ଘଟଣା ଘଟିଲା, ସ୍କୁଲ ଅଥରିଟିର ସେତିକି ଷ୍ଟ୍ରଙ୍ଗ ଇଏ ନାହିଁ ସ୍କୁଲ ସିକ୍ୟୁରିଟି ଉପରେ।
ମାନେ ଯୋଉଟା ଲଞ୍ଚ ଟାଇମରେ ଗୋଟେ ପିଲା, ତମେ ଯଦି କ୍ଲାସ ରୁମରେ ହିଁ ବସିକି ଖାଇବା କଥା ନା, ଯାହା ବି ଟିଫିନ ଆଣିଛନ୍ତି କ୍ଲାସ ରୁମରେ, କ୍ଲାସ ରୁମରୁ ସେ ବାହାରିଲା କେମିତି? କେମିତି ବାହାରିଲା?
ତେବେ କେଉଁ ପରିସ୍ଥିତିରେ ଶ୍ରେୟାଂଶୀ ସ୍କୁଲ କ୍ୟାମ୍ପସରୁ ବାହାରକୁ ଗଲେ? ସିକ୍ୟୁରିଟି ଗାର୍ଡ ତାଙ୍କୁ ଏକୁଟିଆ କିଭଳି ଛାଡ଼ିଲେ? କିପରି ଜାଣିପାରିଲେନି ବିଦ୍ୟାଳୟ କର୍ତ୍ତୃପକ୍ଷ? ସେପଟେ ଶହୀଦନଗର ଥାନା ପୋଲିସ ମାମଲା ରୁଜୁ କରି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। ଫୁଟେଜରେ ଶ୍ରେୟାଂଶୀ ଏକୁଟିଆ ଚାଲି ଚାଲି ଯାଉଥିବାର ଦୃଶ୍ୟ କଏଦ ହୋଇଛି। କେବଳ ରାସ୍ତାରେ ଯିବାର ଦୃଶ୍ୟ ଥିବାବେଳେ ସେ ଆର କ୍ୟାମ୍ପସକୁ କିଭଳି ଗଲେ ତାହା ସ୍ପଷ୍ଟ ହୋଇନାହିଁ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ସତ ପଦାକୁ ଆସିବ ବୋଲି କହିଛି ପୋଲିସ।
ତାଙ୍କର ଖେଳ ଛୁଟି ହେଉଛି 12:50ରୁ 1:20। ତା ଭିତରେ ଛୁଆ, ସେ ଛୋଟ ଛୁଆ, 6 ବର୍ଷ, 6-7 ବର୍ଷର ଛୁଆ, ତାଙ୍କର ସେଇ ସମୟରେ ଗେଟ୍ ବୋଧେ ଖୋଲା ରହିଛି। ତାଙ୍କ ସିକ୍ୟୁରିଟି ଗାର୍ଡ଼ ନେଗ୍ଲିଜେନ୍ସ ଯୋଗୁଁ, ଯାହା ବି ହେଇଥିବ ସ୍କୁଲ ଇଏ ଯୋଗୁଁ, ତାଙ୍କର ପୁଣି ବଡ଼ ଗେଟ୍ ଲାଗିଛି, ମାନେ ତା ଗେଟ୍ ବାଉଣ୍ଡ୍ରି ବାହାରୁ କେହି ଯାଇପାରିବେନି। ତାପରେ ବି ସେ ଛୁଆ ତାର ବାହାରିକି ଆସିଛି। ତାର ଆସିକି ଆମେ ତାକୁ, ସିଏ ତ କହିଲେ ଯେ 1:30 ବେଳକୁ ନାହିଁ। ତାକୁ ଆମେ ପୋଲିସରେ ଆସିଲୁ, ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକି ଖୋଜାଖୋଜି କଲୁ। ଖୋଜାଖୋଜି କଲାବେଳକୁ ସିଏ ଯାଇକି ଆମର ଯେଉଁ ରିଜର୍ଭ ଅଛି, ଯେଉଁ ପୋଲିସ ବ୍ୟାରେକ୍ ରିଜର୍ଭ ଅଛି, ତା ଭିତରେ ଯାଇକି ସେ କୁଣ୍ଡ ଭିତରେ ପଡ଼ିଛି।
ଗୋଟିଏ ପଟେ ଜାରି ରହିଛି ପୋଲିସର ତଦନ୍ତ, ଅନ୍ୟପଟେ ସ୍କୁଲ କ୍ୟାମ୍ପସରେ ପ୍ରିନ୍ସିପାଲଙ୍କୁ ଘେରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସେପଟେ ଘଟଣାକୁ ଅତ୍ୟନ୍ତ ଦୁଃଖଦ ବୋଲି କହିବା ସହ ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ସାମ୍ନାକୁ ଆସିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କାର୍ଯ୍ୟକାରୀ ଅଧ୍ୟକ୍ଷା ମାନସୀ ଗୋସ୍ୱାମୀ।
ଏଇ ଘଟଣାଟା ଘଟିଛି ଲଞ୍ଚ ଆୱାରରେ, ଲଞ୍ଚ ଆୱାରରେ ଆସି ଘଟିଛି। ତାଙ୍କର ସେ ପିଲାଟି ଟିକେ ଅସୁସ୍ଥ, ତା ବାପା ପ୍ରତିଦିନ ତାକୁ ଖୁଆଇବାକୁ ଆସନ୍ତି। କାଲି ଆସିନାହାନ୍ତି କିମ୍ବା ଡେରିରେ ଆସିଛନ୍ତି। ଆପଣ ଦେଖନ୍ତୁ, ଏବେ ତ ସବୁ ଟ୍ରାନ୍ସପାରେଣ୍ଟ, ସବୁର CCTV ମୁଁ ଅଲରେଡ଼ି ଓପନ୍ କରିଦେଇଛି। କେଉଁଟା ଲୁଚେଇଛି କି? ବରଞ୍ଚ ଆମେ ଲିଡ୍ ଦେଇଛୁ ପୋଲିସକୁ, ପୋଲିସ ଯାଇକିନା ବ୍ୟାରାକରେ ଖୋଜିଛି।
ଯେତେବେଳେ ଏଭଳି ଅବସ୍ଥାରେ ସ୍କୁଲ ଚାଲିଛି, ଯେଉଁଠାରେ ନା ସୁରକ୍ଷା ଅଛି ନା ପିଲାଙ୍କ ଜୀବନ ପ୍ରତି ବିପଦ ରହୁଛି, ସେତେବେଳେ ଅନ୍ୟ ଅଭିଭାବକ ପିଲାଙ୍କୁ ନେଇ ଏବେ ଚିନ୍ତାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୂତିଙ୍କ ସହିତ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ରାଜଧାନୀର ସ୍କୁଲ କ୍ୟାମ୍ପସରୁ କୁନି ଝିଅ ଗାୟବ, ପାଣିକୁଣ୍ଡରୁ ମିଳିଲା ଶବ। ଡିଏମ୍ ସ୍କୁଲର ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଠାବ ପରେ ତୀବ୍ର ପ୍ରତିକ୍ରିୟା। କେମିତି ହେଲା କୁନି ଛାତ୍ରୀ ଶ୍ରେୟାଂଶୀଙ୍କ ମୃତ୍ୟୁ? ସିକ୍ୟୁରିଟି ଗାର୍ଡ ଥାଉ ଥାଉ କେମିତି ସ୍କୁଲ ବାହାରକୁ ଗଲା ଶ୍ରେୟାଂଶୀ? ଘଟଣା ପଛରେ ଅଛି କି କିଛି ଷଡ଼ଯନ୍ତ୍ର, ନା ଅବହେଳା ଯୋଗୁଁ ଝାଉଁଳି ଗଲା ଗୋଟିଏ ନିରୀହ ଜୀବନ? ରାଜଧାନୀର ଡିଏମ୍ ସ୍କୁଲରେ ଅଭିଭାବକମାନଙ୍କର ଜୋରଦାର ପ୍ରତିବାଦ। ଗତକାଲି ଛାତ୍ରୀ ଶ୍ରେୟାଂଶୀଙ୍କ ମୃତଦେହ ମିଳିବା ଘଟଣାରେ ପ୍ରତିବାଦ କରିଛନ୍ତି ଅଭିଭାବକ। ସ୍କୁଲ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ପାଇଁ ଏମିତି କରୁଣ ପରିଣତି ଘଟିଛି ବୋଲି ହୋଇଛି ଅଭିଯୋଗ। ଘରୁ ହସଖୁସିରେ ସ୍କୁଲ ଆସିଥିଲା କୁନି ଝିଅ ଶ୍ରେୟାଂଶୀ, ଆଉ 4ଟା ବେଳେ ଘରକୁ ଫେରିଥାନ୍ତା, ହେଲେ ଫେରିଲା ଝିଅ ଶ୍ରେୟାଂଶୀର ଶବ। ହଠାତ୍ ଗାୟବ ହୋଇଯାଇଥିବା ଶ୍ରେୟାଂଶୀଙ୍କ ମୃତଦେହ କିଛି ଘଣ୍ଟା ପରେ ଆଚାର୍ଯ୍ୟ ବିହାର ପୋଲିସ ରିଜର୍ଭ କ୍ୟାମ୍ପସର ଏକ ପାଣିକୁଣ୍ଡରୁ ଉଦ୍ଧାର ହୋଇଥିଲା। ନା କ୍ଲାସ୍ ଟିଚର ଜାଣିପାରିଲେ, ନା ସ୍କୁଲ ଗେଟ୍ରେ ଜଗିଥିବା ସିକ୍ୟୁରିଟି ଗାର୍ଡ ଅଟକାଇଥିଲେ। ଭୁବନେଶ୍ୱର ସ୍ଥିତ ଡିଏମ୍ ସ୍କୁଲରେ ପାଠ ପଢୁଥିବା ଏହି ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତାତିଛନ୍ତି ଲୋକେ।
ଛୋଟ ପିଲାଟା କ୍ଲାସ୍ରେ, ସେ ସ୍କୁଲ ବାହାରକୁ ପଳେଇ ଯାଇଛି। ଆମେ ସମସ୍ତେ ପାଗଳ ଭଳିଆ ତାକୁ ଖୋଜୁଛୁ। ପୁଣି ରାତିରେ, ପୁଣି ଇଭିନିଂରେ ମୁଁ ଖବର ପାଇଲି କି ସେ ପିଲା ଡେଥ୍ କରିଯାଇଛି କେଉଁଠି ଗୋଟେ ପାଣି କୁଣ୍ଡରେ ପଡ଼ିକି। ଏ ପଛଆଡ଼େ ପୋଲିସ କଲୋନୀ ଅଛି। ବଟ୍ ଘଟଣା କ'ଣ ଆଜ୍ଞା, ଏ ଜିନିଷ ହେଲା କେମିତି ସ୍କୁଲ ଭିତରେ? ଆମମାନେ ହଜାରେ ଗାର୍ଡ଼ିଆନ୍ସ ଅଛୁ, ହଜାରେ ପିଲାକୁ ଏଠି ପାଠ ପଢ଼ଉଛୁ, ତାଙ୍କର ଭବିଷ୍ୟତ କ'ଣ ଛୋଟ ପିଲାଙ୍କୁ ନେଇକି? ପ୍ରଥମ ଜିନିଷ ଆଜ୍ଞା, ଏ ଘଟଣା ଘଟିଲା, ସ୍କୁଲ ଅଥରିଟିର ସେତିକି ଷ୍ଟ୍ରଙ୍ଗ ଇଏ ନାହିଁ ସ୍କୁଲ ସିକ୍ୟୁରିଟି ଉପରେ।
ମାନେ ଯୋଉଟା ଲଞ୍ଚ ଟାଇମରେ ଗୋଟେ ପିଲା, ତମେ ଯଦି କ୍ଲାସ ରୁମରେ ହିଁ ବସିକି ଖାଇବା କଥା ନା, ଯାହା ବି ଟିଫିନ ଆଣିଛନ୍ତି କ୍ଲାସ ରୁମରେ, କ୍ଲାସ ରୁମରୁ ସେ ବାହାରିଲା କେମିତି? କେମିତି ବାହାରିଲା?
ତେବେ କେଉଁ ପରିସ୍ଥିତିରେ ଶ୍ରେୟାଂଶୀ ସ୍କୁଲ କ୍ୟାମ୍ପସରୁ ବାହାରକୁ ଗଲେ? ସିକ୍ୟୁରିଟି ଗାର୍ଡ ତାଙ୍କୁ ଏକୁଟିଆ କିଭଳି ଛାଡ଼ିଲେ? କିପରି ଜାଣିପାରିଲେନି ବିଦ୍ୟାଳୟ କର୍ତ୍ତୃପକ୍ଷ? ସେପଟେ ଶହୀଦନଗର ଥାନା ପୋଲିସ ମାମଲା ରୁଜୁ କରି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। ଫୁଟେଜରେ ଶ୍ରେୟାଂଶୀ ଏକୁଟିଆ ଚାଲି ଚାଲି ଯାଉଥିବାର ଦୃଶ୍ୟ କଏଦ ହୋଇଛି। କେବଳ ରାସ୍ତାରେ ଯିବାର ଦୃଶ୍ୟ ଥିବାବେଳେ ସେ ଆର କ୍ୟାମ୍ପସକୁ କିଭଳି ଗଲେ ତାହା ସ୍ପଷ୍ଟ ହୋଇନାହିଁ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ସତ ପଦାକୁ ଆସିବ ବୋଲି କହିଛି ପୋଲିସ।
ତାଙ୍କର ଖେଳ ଛୁଟି ହେଉଛି 12:50ରୁ 1:20। ତା ଭିତରେ ଛୁଆ, ସେ ଛୋଟ ଛୁଆ, 6 ବର୍ଷ, 6-7 ବର୍ଷର ଛୁଆ, ତାଙ୍କର ସେଇ ସମୟରେ ଗେଟ୍ ବୋଧେ ଖୋଲା ରହିଛି। ତାଙ୍କ ସିକ୍ୟୁରିଟି ଗାର୍ଡ଼ ନେଗ୍ଲିଜେନ୍ସ ଯୋଗୁଁ, ଯାହା ବି ହେଇଥିବ ସ୍କୁଲ ଇଏ ଯୋଗୁଁ, ତାଙ୍କର ପୁଣି ବଡ଼ ଗେଟ୍ ଲାଗିଛି, ମାନେ ତା ଗେଟ୍ ବାଉଣ୍ଡ୍ରି ବାହାରୁ କେହି ଯାଇପାରିବେନି। ତାପରେ ବି ସେ ଛୁଆ ତାର ବାହାରିକି ଆସିଛି। ତାର ଆସିକି ଆମେ ତାକୁ, ସିଏ ତ କହିଲେ ଯେ 1:30 ବେଳୁ ନାହିଁ। ତାକୁ ଆମେ ପୋଲିସରେ ଆସିଲୁ, ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକି ଖୋଜାଖୋଜି କଲୁ। ଖୋଜାଖୋଜି କଲାବେଳକୁ ସିଏ ଯାଇକି ଆମର ଯେଉଁ ରିଜର୍ଭ ଅଛି, ଯେଉଁ ପୋଲିସ ବାହାରେ କିଛି ରିଜର୍ଭ ଅଛି, ତା ଭିତରେ ଯାଇକି ସେ କୁଣ୍ଡ ଭିତରେ ପଡ଼ିଛି।
ଗୋଟିଏ ପଟେ ଜାରି ରହିଛି ପୋଲିସର ତଦନ୍ତ, ଅନ୍ୟପଟେ ସ୍କୁଲ କ୍ୟାମ୍ପସରେ ପ୍ରିନ୍ସିପାଲଙ୍କୁ ଘେରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସେପଟେ ଘଟଣାକୁ ଅତ୍ୟନ୍ତ ଦୁଃଖଦ ବୋଲି କହିବା ସହ ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ସାମ୍ନାକୁ ଆସିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କାର୍ଯ୍ୟକାରୀ ଅଧ୍ୟକ୍ଷା ମାନସୀ ଗୋସ୍ୱାମୀ।
ଏଇ ଘଟଣାଟା ଘଟିଛି ଲଞ୍ଚ ଆୱାରରେ, ଲଞ୍ଚ ଆୱାରରେ ଆସି ଘଟିଛି। ତାଙ୍କର ସେ ପିଲାଟି ଟିକେ ଅସୁସ୍ଥ, ତା ବାପା ପ୍ରତିଦିନ ତାକୁ ଖୁଆଇବାକୁ ଆସନ୍ତି। କାଲି ଆସିନାହାନ୍ତି କିମ୍ବା ଡେରିରେ ଆସିଛନ୍ତି। ଆପଣ ଦେଖନ୍ତୁ, ଏବେ ତ ସବୁ ଟ୍ରାନ୍ସପରେଣ୍ଟ, ସବୁର CCTV ମୁଁ ଅଲରେଡ଼ି ଓପନ୍ କରିଦେଇଛି। କେଉଁଟା ଲୁଚେଇଛି କି? ବରଞ୍ଚ ଆମେ ଲିଡ୍ ଦେଇଛୁ ପୋଲିସକୁ, ପୋଲିସ ଯାଇକିନା ବ୍ୟାରାକରେ ଖୋଜିଛି।
ଯେତେବେଳେ ଏଭଳି ଅବସ୍ଥାରେ ସ୍କୁଲ ଚାଲିଛି, ଯେଉଁଠାରେ ନା ସୁରକ୍ଷା ଅଛି ନା ପିଲାଙ୍କ ଜୀବନ ପ୍ରତି ବିପଦ ରହୁଛି, ସେତେବେଳେ ଅନ୍ୟ ଅଭିଭାବକ ପିଲାଙ୍କୁ ନେଇ ଏବେ ଚିନ୍ତାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୂତିଙ୍କ ସହିତ ରିପୋର୍ଟ, ଅର୍ଗସ ନ୍ୟୁଜ୍।